ପ୍ରବୀଣ ସାହୁ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ପ୍ରବୀଣ, ରେଡ୍ ସଏଲ୍ କଥା ଆମେ ଆଲୋଚନା କରୁଥିଲେ, ଇଏ ପ୍ରଥମ ଥର ପାଇଁ ଲାଲ ମାଟି ଯଦି ଦେଖିବା ବାରବାଟୀରେ, ତେଣୁ କେମିତି କ'ଣ ମ୍ୟାଚ୍ ହେବ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ରେଡ୍ ସଏଲ୍ରେ ସମୟକ୍ରମେ ବଲ୍ ଅଧିକ ବାଉନ୍ସ ହୁଏ, ଯେମିତି ଜୟ ବି ଆମକୁ ସୂଚନା ଦେଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମୟ ଗଡ଼ି ଯାଉଛି ଏବଂ କାକର ପଡ଼ୁଛି, ତାହେଲେ ପିଚ୍ର ବିହେଭ୍ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ତେଣୁ ଯେଉଁ ଆରମ୍ଭରୁ ଯେଉଁ ପେସର ରହିବେ, ସେମାନେ ବହୁତ ଅଧିକ ଫାଇଦା ଏହି ପିଚ୍ରୁ ଉଠାଇବାକୁ ଚେଷ୍ଟା କରିବେ। କିନ୍ତୁ ପରେ ପରେ କ'ଣ ହେବ, ଯେଉଁ ବ୍ୟାଟର ସେମାନଙ୍କ ପାଇଁ ଏହି ମଇଦାନ ସୁହାଇବ ଏବଂ ଆମେ ଦେଖିବାକୁ ପାଇବା ଯେଉଁ ବୋଲର, ତାଙ୍କର ବୋଲିଂ ଖାସ କରିକି ଫିକା ପଡ଼ିଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ଯେଉଁ ବି ଦଳ ଟସ୍ ଜିତୁଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଚେଷ୍ଟା କରିବ ବୋଲିଂ କରିବା ପାଇଁ, ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ସହଜରେ ଚେଜ୍ କରିବାରେ ସଫଳ ହୋଇପାରିବ। ଏଇ ରେକର୍ଡ ଆପଣ ଯଦି ପିଚ୍ର କହିପାରିବେ, 3ଟି ଟି20 ଖେଳାଯାଇଛି, ତା ଭିତରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆମେ 2ଟି ଖେଳିଛେ, ତା ଭିତରେ ଶ୍ରୀଲଙ୍କା ସହିତ ମଧ୍ୟ ମୁକାବିଲା ହେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁ ମ୍ୟାଚ୍ଟି ଖେଳାଯାଇଥିଲା, ସେଥିରେ ଆମେ ପରାଜିତ ହୋଇଛେ। କିନ୍ତୁ ଏବେକାର ସ୍ଥିତି ପୁରା ଅଲଗା ରହିଛି, ପୂର୍ବର ସ୍ଥିତି ବହୁତ ଅଲଗା ଥିଲା। ଏବେ ଦେଖନ୍ତୁ, ଯେଉଁ ଜାଗାରେ ଅନେକ ତାରକା ଖେଳାଳିମାନଙ୍କୁ ଆମେ ପାଖରେ ରଖିଛେ, ସେମାନଙ୍କୁ ଆଧାର କରିକି ଆମେ ଖୁବ୍ ଆଗକୁ ବଢ଼ିପାରିବା। ରେଡ୍ ସଏଲ୍ ଗୋଟେ ବଡ଼ ଆଡଭାଣ୍ଟେଜ୍ ହେବ ଟିମ୍ ଇଣ୍ଡିଆ ପାଇଁ ଖାସ କରିକି, ଏବଂ ଯେହେତୁ ଟିମ୍ ଇଣ୍ଡିଆର ପ୍ରାୟ ନବାଗତ ଖେଳାଳି ଅଛନ୍ତି, ପ୍ରାୟ ଯୁବ ତାରକା ଅଛନ୍ତି, ତେଣୁ ସେମାନେ ଏହି ମଇଦାନରେ କେମିତି ଖେଳିବେ ତା ଉପରେ ସମସ୍ତଙ୍କ ନଜର ରହିବ।
ପ୍ରବୀଣ, ରେଡ୍ ସଏଲ୍ ଯୋଉଟା କି ବାରବାଟୀ ଇତିହାସରେ ପ୍ରଥମ ଏବଂ ଯାହା କୁହାଯାଉଛି ଯେ ଇଏ ଭଲ ବଲ୍ ଭଲ ବାଉନ୍ସ କରିବ। ଆପଣ ଯେମିତି କହିଲେ, ଗୋଟେ ଟସ୍ ମଧ୍ୟ ଗୋଟେ ଫ୍ୟାକ୍ଟର, ଯିଏ ଦ୍ୱିତୀୟରେ ବ୍ୟାଟିଂ କରୁଛି ତା ପାଇଁ ଫାଇଦା ନିହାତି ଭାବରେ ହେବ। ତେଣୁ ଇଏ ଆଶା କରାଯାଇପାରେ ପ୍ରବୀଣ, ଇଏ ଘଟିବ?
ବିଲକୁଲ, ଟି20ରେ ଖାସ କରିକି ସେଇଆ ହିଁ ହୁଏ। ସର୍ଟ ଫର୍ମାଟ୍ ଯେହେତୁ ଟି20ରେ ଆମେ ଖାସ କରିକି ଦେଖିବାକୁ ପାଇଥାଉ, ଦଳର ଖେଳାଳିମାନେ ବା ଦଳର କ୍ୟାପ୍ଟେନ୍ ଚେଷ୍ଟା କରିଥାନ୍ତି ଚେଜ୍ କରିବା ପାଇଁ। ଏବଂ ଆଜିର ଦିନରେ ମଧ୍ୟ ଆମେ ଆଶା କରିପାରିବା, ଯଦି ଟିମ୍ ଇଣ୍ଡିଆ କି ଦକ୍ଷିଣ ଆଫ୍ରିକା ଦଳ ଟସ୍ ଜିତୁଛନ୍ତି, ଆଗେ ଚେଷ୍ଟା କରିବେ ଏଇ ଜାଗାରେ ବୋଲିଂ କରିବା ପାଇଁ, ତାପରେ ପରେ ସେମାନେ ଚେଜ୍ କରିବେ। କାରଣ ଏଇ ଜାଗାରେ ଆରମ୍ଭରୁ ଯେଉଁ ଟିମ୍ ପାଖରେ ଅଧିକ ଭଲ ଭଲ ବୋଲର ଥାନ୍ତି, ସେମାନେ ଆଡଭାଣ୍ଟେଜ୍ ନେବା ପାଇଁ ଚେଷ୍ଟା କରିବେ। କାରଣ ପେସର ମାନଙ୍କର ରୋଲ୍ ଏଇ ଜାଗାରେ ବହୁତ ଅଧିକ ବଢ଼ିଯିବ, ପେସର ଅଧିକରୁ ଅଧିକ ୱିକେଟ୍ ନେବାରେ ସଫଳ ହେବେ। ଯେଉଁ ଜାଗାରେ ଆପଣଙ୍କ ପାଖରେ ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ବୋଲର ଅଛନ୍ତି, ଯେଉଁ ଜାଗାରେ ଆପଣଙ୍କ ପାଖରେ ବୁମରାଙ୍କ ଭଳି ବୋଲର ଅଛନ୍ତି, ଏହି ଜାଗାରେ କେମିତି ବ୍ୟାଟରମାନଙ୍କୁ ଦକ୍ଷିଣ ଆଫ୍ରିକାର ଚକମା ଦେଇହେବ, ତମାମ ରଣନୀତି ଗତକାଲିଠୁ ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ମନେଥିବ, ଗତକାଲି ପ୍ରେସମିଟ୍ରେ ମଧ୍ୟ ଦକ୍ଷିଣ ଆଫ୍ରିକାର ଯେଉଁ ଖେଳାଳିମାନଙ୍କର ମାନେ ଖେଳାଳିଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା ଯେ ଆମେ ତାଙ୍କର ଟପ୍ ବ୍ୟାଟରଙ୍କୁ ଚକମା ଦେବୁ, ଟପ୍ ବ୍ୟାଟରଙ୍କର ଆମେ ୱିକେଟ୍ ନେବୁ। ଅର୍ଥାତ୍ ଏମାନେ ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ବ୍ୟାଟରମାନଙ୍କୁ ଖାସ କରିକି ଘେରିବାକୁ ଚେଷ୍ଟା କରିବେ। କିନ୍ତୁ ସେମାନେ ଭୁଲିଯିବା ଅନୁଚିତ ଯେ ଆମ ପାଖରେ ବୋଲିଂ ଷ୍ଟ୍ରେନ୍ଥ ବି ଅଛି, ଯେଉଁମାନେ ଅନେକ ମାନେ ୟା ଭିତରେ ନିଜର ପରାକ୍ରମ ଦେଖାଇ ସାରିଛନ୍ତି ଏବଂ ସବୁ କ୍ଷେତ୍ରରେ ସେମାନେ ନିଜେ ମାହିର ବୋଲି ପ୍ରୁଭ୍ କରିସାରିଛନ୍ତି।
ବିଲକୁଲ ପ୍ରବୀଣ, କିନ୍ତୁ ଯଦି ଆମେ ବୋଲିଂ କଥା କହିବା, ପେସ୍କୁ ଟିକେ ସୁହାଇବ ଏବଂ ପେସ୍କୁ ସାହାଯ୍ୟ କରିବ ନିହାତି ଭାବରେ କୁହାଯାଉଛି। କିନ୍ତୁ ଆମେ ବର୍ତ୍ତମାନ ସମୟରେ ଯଦି ଦେଖିବା, କାକର ଗୋଟେ ଫ୍ୟାକ୍ଟର, ୱେଦର କଣ୍ଡିସନ ଗୋଟେ ଫ୍ୟାକ୍ଟର, ଇଏ କେତେ ଦୂର ସୁହାଇବ ଯଦି କୁହାଯାଇପାରେ? କାହିଁକିନା ବୋଲିଂକୁ ଟିକେ କଷ୍ଟକର ହୋଇଥାଏ ଆଉ ଯଦି କାକର ପଡୁଛି, ତାହେଲେ ଇଏ ଗୋଟେ ବଡ଼ ଫ୍ୟାକ୍ଟର ରହିବ ପ୍ରବୀଣ।
ବିଲକୁଲ ମଧୁସ୍ମିତା, ମୁଁ ଯେମିତି ଆପଣଙ୍କୁ କହିଲି, ପରବର୍ତ୍ତୀ ପର୍ଯ୍ୟାୟରେ ବୋଲର ମାନେ ଫାଇଦା ଉଠେଇବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବୋଲର ମାନଙ୍କର ଆଉ ପାୱାର କାମ କରିବ ନାହିଁ, ବୋଲର ମାନେ ପାୱାରଲେସ୍ ହେଇଯିବେ। ବହୁତ କଠିନ ହୋଇଥାଏ ଯେତେବେଳେ ତଳେ ଓସ୍ ବା କାକର ପଡ଼ିବା ଆରମ୍ଭ ହୋଇଥାଏ, ହାତରୁ ବଲ୍ ପଳେଇ ଯାଉଥିବ ଏବଂ ବୋଲିଂ ଲୟରେ ଯିବ ନାହିଁ। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ବୋଲରମାନଙ୍କ ପାଇଁ ଏବଂ ଏହି ବୋଲରମାନଙ୍କର ସମସ୍ୟାର ଫାଇଦା ଖାସ କରିକି ବ୍ୟାଟର ମାନେ ଉଠେଇଥାନ୍ତି। ତେଣୁ ଆଜି ଯଦି ଟିମ୍ ଇଣ୍ଡିଆ ଏଇ ଜାଗାରେ ଟସ୍ ଜିତୁଛି, ଚେଷ୍ଟା କରିବ ଆଗେ ବୋଲିଂ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଚେଜ୍ କରୁଛି, ବ୍ୟାଟିଂ ସେକେଣ୍ଡ ଇନିଂ ଆମେ ଦେଖିବାକୁ ପାଇବା ଯେତେବେଳେ ଅଧିକ ସମୟ ଗଡ଼ି ଗଡ଼ି ଯିବ, ସନ୍ଧ୍ୟା ହେଇ ହେଇ ଚାଲିବ, ଯେତେବେଳେ କାକର ପଡ଼ିବ, ଠିକ୍ ସମୟରେ ବ୍ୟାଟର ମାନେ ନିଜର ବ୍ୟାଟ୍ ମାଧ୍ୟମରେ ନିଜର ପରାକ୍ରମ ଦେଖିବାକୁ ଚେଷ୍ଟା କରିବେ। ଏବଂ ଏଇ ଜାଗାରେ ଆପଣ ଯଦି ବାରବାଟୀର ରେଡ୍ ସଏଲ୍ ପିଚ୍ କଥା କହୁଛନ୍ତି, ଆରମ୍ଭରୁ ବହୁତ ପାୱାର ଦେଖେଇବ, ଆରମ୍ଭରୁ ବୋଲରମାନଙ୍କୁ ବହୁତ ସହିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇବା ବ୍ୟାଟରମାନଙ୍କୁ। ମୋଟ ଉପରେ ଯଦି ବାରବାଟୀ ଗ୍ରାଉଣ୍ଡର ଇତିହାସ ଦେଖିବେ ବା ବିହେଭ୍ ଆପଣ ଦେଖିବେ, ଏକ ବାଲାନ୍ସ ପିଚ୍ ବୋଲି ବାରବାଟୀକୁ କୁହାଯାଏ, ଯେଉଁ ଜାଗାରେ ବ୍ୟାଟର ଏବଂ ବୋଲରମାନଙ୍କର ଦବଦବା ରହି ଆସିଛି। କିନ୍ତୁ ରେଡ୍ ସଏଲ୍ର ମିଜାଜ ପ୍ରଥମ ଥର ପାଇଁ ବାରବାଟୀର ଦର୍ଶକ ଦେଖିବାକୁ ପାଇବେ, ଯାହା ସବୁଠୁ ବଡ଼ ଅନୁଭୂତି ଖାସ କରି।
ବିଲକୁଲ ବଡ଼ ଅନୁଭୂତି ନିହାତି ଭାବରେ ବାରବାଟୀରେ ଖାସ କରିକି ଫ୍ୟାନ୍ସ ମାନେ ପାଇବେ। ଯେମିତି ଆପଣ କହିଲେ, ଇଏ ପ୍ରଥମ ଥର ବାରବାଟୀରେ ରେଡ୍ ସଏଲ୍ ବ୍ୟବହାର କରାଯାଉଛି। ଟିକେ ଅଟକେଇବି ପ୍ରବୀଣ, ଏଠି କହି ରଖିବି ଦର୍ଶକ ବନ୍ଧୁ, ବାରବାଟୀ ଇତିହାସରେ ଇଏ ପ୍ରଥମ ଥର ପାଇଁ କଳା ମାଟି ବଦଳରେ ଲାଲ ମାଟିର ପିଚ୍ ପ୍ରସ୍ତୁତ କରାଯାଇଛି।
ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ଭଳି ଏଠାରେ ବଲ୍ ଭଲ ବାଉନ୍ସ ହେବ, ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ। ତେଣୁ ଦର୍ଶକମାନେ ଏକ ବଡ଼ ସ୍କୋର ଦେଖିବାକୁ ପାଇପାରନ୍ତି। ଯଦିଓ ପିଚ୍ ବ୍ୟାଟିଂ ପାଇଁ ଭଲ, ତଥାପି ମ୍ୟାଚ୍ ଆରମ୍ଭରୁ ଦ୍ରୁତ ବୋଲରମାନଙ୍କୁ ପେସର୍ସ କିଛି ସାହାଯ୍ୟ ମିଳିପାରେ। ଅର୍ଥାତ୍ କଟକ ୱିକେଟରେ ସାଧାରଣ ଅପେକ୍ଷା ଅଧିକ ବାଉନ୍ସ ଏବଂ ପେସ୍ ଦେଖିବାକୁ ମିଳିବ। ଏହା ଧୀମା ସ୍ପିନରଙ୍କ ଅପେକ୍ଷା ଷ୍ଟ୍ରୋକ୍ ମେକର ଯେମିତିକି ସୂର୍ଯ୍ୟକୁମାର ଏବଂ ମିଲର ଏବଂ ଦ୍ରୁତ ବୋଲର ଯେମିତିକି ବୁମରା ଏବଂ ୟାନସେନ୍ ଅଧିକ ସୁହାଇବ ବୋଲି କ୍ରିକେଟ ପଣ୍ଡିତଙ୍କ ମତ। କଟକରେ ସନ୍ଧ୍ୟା ସମୟରେ କାକର ପଡ଼ିବାର ସମ୍ଭାବନା ଅଧିକ। କାକର ପଡ଼ିଲେ ବୋଲିଂ କରିବା କଷ୍ଟକର, ତେଣୁ ଚେଜିଂ କରୁଥିବା ଦଳକୁ ଏହା ଫାଇଦା ଦେଇପାରେ। ଫେରିବି ନିହାତି ଭାବରେ ପ୍ରବୀଣଙ୍କ ପାଖକୁ ଯେ ସଏଲ, ରେଡ୍ ସଏଲରେ କିଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ପୁରା ମ୍ୟାଚ୍ ହେବ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରବୀଣ, ନିହାତି ଭାବରେ ମୁଁ ଫେରିବି ଆପଣଙ୍କ ନିକଟକୁ। ଯେଉଁଭଳି ଭାବରେ ରେଡ୍ ସଏଲ୍ କଥା କୁହାଯାଉଛି, କିନ୍ତୁ ଯଦି ଦେଖାଯାଏ ପୂର୍ବ ଇତିହାସ, ଆପଣ କହୁଛନ୍ତି ଦୁଇଟି ମ୍ୟାଚ୍ କଥା ଯଦି ଆମେ ଟି20 ମନେ ପକାଇବା, ପାଖାପାଖି 140 ଆରାଉଣ୍ଡ ସ୍କୋର ରହିଛି ଏବଂ ଆମେ କାଲକାଟା ମ୍ୟାଚ୍ କଥା ଯଦି ମନେ ପକାଇବା, ସେଠି ବି ରେଡ୍ ସଏଲ୍ କରାଯାଇଥିଲା, କିନ୍ତୁ ଏତେଟା ସ୍କୋର ସେତେଟା ଅଧିକ ନଥିଲା। କିନ୍ତୁ ଏଠି ବାରବାଟୀରେ କ'ଣ କୁହାଯାଇପାରେ ହାଇ ସ୍କୋରକୁ ନେଇକି?
ବିଲକୁଲ, ହାଇ ସ୍କୋରିଂ ମ୍ୟାଚ୍ ତ ଆମେ ଦେଖିବାକୁ ପାଇବା, କିନ୍ତୁ ଖାସ କରିକି ଦେଖନ୍ତୁ ନା, ଯେତେବେଳେ ଘରୋଇ ମ୍ୟାଚ୍ ଗୁଡ଼ାକ ହେଉଛି ସେ ସମୟରେ ମଧ୍ୟ ଖେଳାଳିମାନେ ଆସୁଛନ୍ତି ଏବଂ ଏହି ମଇଦାନରେ ଖେଳିକି ଯାଉଛନ୍ତି। ଆପଣ ଅନେକ ଘରୋଇ ମ୍ୟାଚ୍ ଗୁଡ଼ାକୁ ଉଦାହରଣ ଭାବରେ ନେଇପାରିବେ, କିନ୍ତୁ ଆନ୍ତର୍ଜାତିକ ମ୍ୟାଚ୍ ଯଦି ଟି20 ଦେଖିବେ, ବାରବାଟୀ ମଇଦାନରେ ସେତିକି ଖେଳ ହୋଇନାହିଁ। ତେଣୁ ବିହେଭ୍ ଉପରେ ସମସ୍ତଙ୍କ ନଜର ରହିବ। ବାରବାଟୀ ମଇଦାନରେ ଗତକାଲି ଅନେକ ସମୟ ଧରି ଖେଳାଳିମାନେ ପ୍ରାକ୍ଟିସ୍ କଲେ, ମଇଦାନକୁ ଚିହ୍ନିଲେ, ପରଖିଲେ। ଅନେକ ସମୟ ପର୍ଯ୍ୟନ୍ତ ଆପଣ ଦେଖିଥିଲେ, ପୁରା ଦୃଶ୍ୟ ବି ଆମେ କଳିଙ୍ଗ ଟିଭିରେ ଦେଖେଇଥିଲେ, ଯେଉଁ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଖେଳାଳିଙ୍କୁ ବୁଝାଉଥିଲେ ଏହି ପିଚ୍ ବିଷୟରେ। ଖାସ କରିକି ଏମାନେ ଯେତେବେଳେ ବି ଖେଳାଳିମାନେ କୌଣସି ମଇଦାନରେ ନୂଆ ଖେଳନ୍ତି ବା କୌଣସି ମଇଦାନକୁ ଖେଳିବାକୁ ଆସନ୍ତି, ତାର ପାଷ୍ଟ ହିଷ୍ଟ୍ରି ଜାଣି ନିଅନ୍ତି, କେମିତି ବିହେଭ୍ କରେ, କେମିତି ଏଇ ଜାଗାରେ ଖେଳ ହୁଏ, କେତେ ସ୍କୋରର ମ୍ୟାଚ୍ ହୋଇଛି, କେମିତି ୱିକେଟ୍, ଏସବୁ ପରଖି ଦେଇଥାନ୍ତି ସେମାନେ। ଏବଂ ଗତକାଲି ମଧ୍ୟ ଯେତେବେଳେ ଗ୍ରାଉଣ୍ଡକୁ ଖେଳାଳିମାନେ ଓହ୍ଲେଇଲେ ପ୍ରାକ୍ଟିସ୍ କରିବା ପାଇଁ, ସେତିକି ବେଳେ ବି ପରୀକ୍ଷା ନିରୀକ୍ଷା ସରିସାରିଛି। ସେଇଥିପାଇଁ ଖାସ କରି ଦେଖନ୍ତୁ, ବ୍ୟାଟିଂ ପିଚ୍କୁ ବା ଖାସ କରିକି ପୁରା ୱିକେଟ୍କୁ ନେଇକି ଦଳର ଷ୍ଟ୍ରାଟେଜି ଅନେକ କ୍ଷେତ୍ରରେ ତିଆରି ହୋଇଥାଏ। କିନ୍ତୁ ଗତକାଲି ଯେମିତି ଦଳର କପ୍ତାନ ସୂର୍ଯ୍ୟକୁମାର ଯାଦବଙ୍କର ଆଭିମୁଖ୍ୟ ରହୁଥିଲା ବା ତାଙ୍କର ପ୍ରତିକ୍ରିୟା ରହୁଥିଲା, ସେ କହିବାକୁ ଚେଷ୍ଟା କରୁଥିଲେ ଓପନରକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ପରିବର୍ତ୍ତନ କରାଯିବ ନାହିଁ। ଯଦି ଆପଣ ସଞ୍ଜୁ ସାମସନଙ୍କ କଥା କହିପାରିବେ କି ଅନ୍ୟତମ ଖେଳାଳିମାନଙ୍କର କଥା କହୁଥିଲେ, ପଏଣ୍ଟ ଆଉଟ୍ କରୁଥିଲେ ଯେ ଓପନରକୁ ଆମେ ଫିକ୍ସ ରଖିବୁ, ଓପନର ଫିକ୍ସ ଖେଳିବେ, କିନ୍ତୁ ଅନ୍ୟ ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କର ଉପର ତଳ ତାଙ୍କୁ କରାଯାଇପାରେ, ତାହା ମାନେ ଆସି ହିଁ ଜଣା ପଡ଼ିଯିବ।
ବିଲକୁଲ, ପ୍ରତିକ୍ରିୟା ଯାହା ସୂର୍ଯ୍ୟକୁମାର କହିଥିଲେ ଗତକାଲି ଯେ ଓପନିଂ ଯେଉଁଭଳି ଭାବରେ ହାଜ୍ ଟୁ ବି ଫ୍ଲେକ୍ସିବଲ୍, ଏକଥା ସେ କହିଥିଲେ ଏବଂ ତା ସହିତ କମ୍ବିନେସନ୍ ବହୁତ ଭଲ ରହିଛି, ସମସ୍ତେ ଭଲ ଖେଳୁଛନ୍ତି, କିନ୍ତୁ ଚେଞ୍ଜେସର କିଛି ଆବଶ୍ୟକତା ନାହିଁ ଏତେଟା ଯାହା କହିଥିଲେ ଏବଂ ଆମେ ଭଲ ଖେଳିବୁ, ଏଇ ମ୍ୟାଚ୍କୁ ଆମେ ଫୋକସ୍ କରୁଛୁ, ଏକଥା କହିଥିଲେ। ତେଣୁ ଅନେକ ଫ୍ୟାକ୍ଟର ରହିଛି, ଯେମିତି ଆପଣ ଆଲୋଚନା କରୁଥିଲେ, ରେଡ୍ ସଏଲ୍ କଥା କୁହନ୍ତୁ, କାକର ୱେଦର କଣ୍ଡିସନ କଥା କୁହନ୍ତୁ ବା ଟସ୍ ଫ୍ୟାକ୍ଟର ହଉ କିମ୍ବା ଅନ୍ୟାନ୍ୟ ଯେଉଁ ତାରକା ଖେଳାଳି ସବୁ ରହିଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି ଯେ ସେମାନେ କିଭଳି ଭାବରେ ଇଏ ମ୍ୟାଚ୍ର ମୋଡ଼କୁ ବଦଳାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ। ଆବଶ୍ୟକ ପଡ଼ିଲେ ନିହାତି ଭାବରେ ପ୍ରବୀଣ ଫେରିବି। ମୋ ସହଯୋଗୀ ପ୍ରବୀଣ ସାହୁ ମୋ ସହିତ ଯୋଡ଼ି ହୋଇଥିଲେ।